ନମସ୍କାର ବନ୍ଧୁଗଣ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ BK education ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବିଦ୍ୟାଳୟକୁ ଯାଦୁପେଡ଼ି ନାମକ ଗୋଟିଏ ବାକ୍ସ ମିଳିଅଛି। ଏହି ବାକ୍ସରେ ବିଭିନ୍ନ ପ୍ରକାର ଶିକ୍ଷଣୀୟ ସାମଗ୍ରୀମାନ ରହିଅଛି। ଆସନ୍ତୁ ଆଜି ଆମେ ଏହି ଶିକ୍ଷଣୀୟ ସାମଗ୍ରୀ ଗୁଡ଼ିକୁ ଦେଖିବା ଏବଂ ସେଗୁଡ଼ିକୁ କିପରି ବ୍ୟବହାର କରାଯିବ ସେ ବିଷୟରେ ବୁଝିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। 32 ଓଡ଼ିଆ ଅକ୍ଷର ବର୍ଣ୍ଣମାଳା ଫ୍ଲାସ୍ କାର୍ଡ଼। ଉଦ୍ଦେଶ୍ୟ: ଅକ୍ଷର ଚିହ୍ନଟ କୌଶଳର ବିକାଶ କରିବା, ସୂକ୍ଷ୍ମ ମାଂସପେଶୀୟ କୌଶଳରେ ବିକାଶ କରିବା, ଅକ୍ଷରକୁ ଅକ୍ଷର ମିଳାଇ ଶବ୍ଦ ଗଠନ କରିବା, ଶବ୍ଦ ଭଣ୍ଡାର ଅଭିବୃଦ୍ଧି କରିବା। ବ୍ୟବହାର କରିବାର ପ୍ରଣାଳୀ: ଶବ୍ଦ କାର୍ଡ଼କୁ ଧରି ପିଲାଙ୍କୁ ଅକ୍ଷର ଚିହ୍ନିବାକୁ କହିବେ ଏବଂ ପିଲାକୁ ଅକ୍ଷରର ଧ୍ୱନି ଏବଂ ପ୍ରଦତ୍ତ ଶବ୍ଦ ସହିତ ଅନୁରୂପ ଶବ୍ଦ ଚିହ୍ନଟ କରିବାକୁ କହିବେ। ପିଲାଟି ଅକ୍ଷର ଏବଂ ଅନୁରୂପ ଧ୍ୱନି ଚିହ୍ନିବା ପରେ ସମାନ ଅକ୍ଷରରୁ ଆରମ୍ଭ ହେଉଥିବା ଅଧିକ ଶବ୍ଦର ନାମ କହିବାକୁ ପିଲାମାନଙ୍କୁ ଉତ୍ସାହିତ କରିବେ।